ଆଜି ତୁମ ଦଶମ ଶ୍ରେଣୀର ପରିମିତି ପାଠ୍ୟକ୍ରମରେ ଗୋଲକ, ଯିଏକି ଏକ ଘନବସ୍ତୁ, ତା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ପୂର୍ବରୁ ଆମର ପ୍ରିଟେଷ୍ଟ ପରୀକ୍ଷା ପରେ ଆମେ କୋନ୍ ବିଷୟରେ ଆଲୋଚନା କରିଥିଲେ ଏବଂ କୋନ୍ ପାଇଁ ଆମେ ମଧ୍ୟ ଦୁଇଟି ପିରିୟଡ଼ ବା କାଳାଂଶରେ ତାର ବିଷୟବସ୍ତୁ ବା ଅନୁଶୀଳନୀ ଆଲୋଚନା କରିଥିଲେ। ଏବେ ଆଜି ସେଇ ପରିମିତିର ଶେଷ ଅଧ୍ୟାୟ ବା ଶେଷ ପାଠ, ଯାହାକି ଗୋଲକ, ଟିକେ ସେ ବିଷୟରେ ପଢିବା। ପ୍ରାୟ ଦେଖାଯାଏ ବା ଜଣାଯାଏ, ଆମେ ଜାଣିଛୁ ଗୋଲକ ବୃତ୍ତ ପ୍ରାୟ ଏକା ନୀତିକୁ ଜଣାପଡ଼େ ଏକା ଭଳିଆ। ତେଣୁ ଯେମିତି ଅଛି ବୃତ୍ତରେ ବ୍ୟାସାର୍ଦ୍ଧ ବା ବ୍ୟାସ ଅଛି, ସେମିତି ଗୋଲକରେ ବ୍ୟାସାର୍ଦ୍ଧ ଅଛି, ବ୍ୟାସ ଅଛି। ପୁଣି ଗୋଲକ ଦୁଇ ଭାଗେ ବିଭକ୍ତ, ନିଦା ଗୋଲକ, ଫମ୍ପା ଗୋଲକ। ନିଦା ଆମେ ଗୋଟେ କାଗଜ ଖାଉଛେ କିମ୍ବା ଆମ ସବୁ ବିଭିନ୍ନ ଗାଡ଼ି ପାର୍ଟସରେ ପଡୁଛି ସବୁ ବଲ୍, ଲୁହା ବଲ୍, ସେଗୁଡ଼ାକ ଆମର ସ୍ପୋର୍ଟସ ବା ଖେଳରେ ପ୍ରୟୋଗ କରାଯାଉଛି। ସର୍ଟ ପୁଟ୍ ଥ୍ରୋ, ଗୋଳା ଫିଙ୍ଗା, ଯୋଉ ବଲ୍, ଲୁହା ବଲ୍, ସେଟା ସବୁ ବା ଯୋଉ ଅଛି କାଚ ଗୁଲି, ଏସବୁ ନିଦା ଗୋଲକର ଉଦାହରଣ ବା ଦୃଷ୍ଟାନ୍ତ। ଫମ୍ପା ଯିବା, ବିଶେଷ କରି ଆମ ଯୋଉ ଅଛି ପ୍ଲାଷ୍ଟିକ ବଲ୍ ସବୁ ଫମ୍ପା, ତ ସେସବୁ ହବ ଫମ୍ପା ବଲ୍। ଏବଂ ଆମେ ଯୋଉ ବଲ୍ ଖେଳୁଛେ ଗୋଡ଼ରେ ବା ଭଲି ଖେଳୁଛେ, ସେ ମଧ୍ୟ ଫମ୍ପା ବଲ୍। କାହିଁକି ନା ସେ ବଲ୍ ଭିତରେ କେବଳ ଏୟାର ଅଛି, ଆଉ କିଛି ନାହିଁ। ଫମ୍ପା ଫାମ୍ପା ମାନେ ଫାଙ୍କା, କିଛି ନାହିଁ। ତେବେ ନିଦା ଗୋଲକରେ ଯଦି ନିଦା ଗୋଲକୁ କାଟିଦେବା, ଅଧା କରିଦେବା ଦିବା, ସେ ଲୁହା ଗୁଲି ହଉ, ଲୁହା ବଲ୍ ହଉ କି ଲୁହା ଗୁଲି ହଉ କି କାଗଜ ଲେମ୍ବୁ ହଉ, ସିଏ ପାରିବ ନିଦା ଅର୍ଦ୍ଧ ଗୋଲକ। ଯୋଉ ବଲ୍ କହୁଛେ ଫମ୍ପା ଗୋଲକ, ତାକୁ ଅଧା କାଟିଦେଲେ ହବ ଅର୍ଦ୍ଧ ଫମ୍ପା ଗୋଲକ। ତେବେ ଯାହା ହଉ, ନିଦା ଗୋଲକରେ ଗୋଟିଏ ବ୍ୟାସାର୍ଦ୍ଧ ବା ଗୋଟିଏ ବ୍ୟାସ, ସେ ଅନୁସାରେ ଯାହା ତାର ଅଛି ପୃଷ୍ଠର କ୍ଷେତ୍ରଫଳ, ଟୋଟାଲ ପୃଷ୍ଠଟା, ବକ୍ର ପୃଷ୍ଠ, ସମତଳ ନାହିଁ। ତେଣୁ ତାର ବହିରେ ପେଜ 160ରେ ଦେଇଛି, ତାର ପୃଷ୍ଠର କ୍ଷେତ୍ରଫଳ ହେଉଛି 4 ପାଇ ସ୍କୋୟାର ବ୍ୟାସାର୍ଦ୍ଧ ଅନୁସାରେ, ବ୍ୟାସ ଅନୁସାରେ ହେଉଛି ପାଇ ଡି ସ୍କୋୟାର। ଯଦି ଘନଫଳ ଯିବା, ବହିରେ ହେଉଛି ବ୍ୟାସାର୍ଦ୍ଧ ଆକାରରେ 4/3 pi r cube, ବ୍ୟାସ ଆକାରରେ pi by 6 d cube। ଏ ଡି ଅନୁସାରେ ବହି ଦେଇନି। ତାପରେ ଯଦି ଆସିବା ଇଏ ଫମ୍ପା ଗୋଲକକୁ, ଫମ୍ପା ଗୋଲକରେ ଦୁଇଟି ବ୍ୟାସାର୍ଦ୍ଧ, ଗୋଟିଏ ଅନ୍ତ ବ୍ୟାସାର୍ଦ୍ଧ, ଆଉ ଗୋଟେ ଆସିବ ବହି ବ୍ୟାସାର୍ଦ୍ଧ। ସେ ଅନୁସାରେ ତାର ହେଉଛି ପୃଷ୍ଠତଳ ଗୋଟେ ବାହାର, ଗୋଟେ ଭିତରେ। ହଁ, ଏବଂ ଯଦି ଆର ଗଲା ଘନଫଳ, ତାର ଘନଫଳ ଅଛି, ସେଟା ସେଇ ପେଜ 160ରେ ଦିଆଯାଇଛି, ଲେଖା ହେଇଛି, ଆମର ବୋଲ୍ଡ ବା କଳା ଲେଖା ହେଇଛି। ସେକେଣ୍ଡଲି, ଯିଏ ନିଦା ଗୋଲକ ତ ଜାଣିଲେ ଆମେ ତ ଅଧା କାଟିଦେବା, ଅର୍ଦ୍ଧ ନିଦା ଗୋଲକ, ତ ତାର ଯାହା କ୍ଷେତ୍ରଫଳ, ଆୟତନ ଇତ୍ୟାଦି ସେଇ ପେଜ 160ରେ ଦେଇଛି। ଯୋଉ ଅର୍ଦ୍ଧ ଫମ୍ପା ଗୋଲକ, ତାର ମଧ୍ୟ ଦିଟା ବ୍ୟାସାର୍ଦ୍ଧ, ବଡ ଆର ଏବଂ ସାନ ଆର। ତେଣୁ ତାର ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି pi into 3 capital R square plus small r square ଏବଂ ଘନଫଳ ବା ଆୟତନ 2/3 pi capital R cube minus small r। ଏଇଟା ବହିରେ ତାର ସୂତ୍ର ବ୍ୟାଖ୍ୟା ଭାବରେ କରିନି, ଅବଶ୍ୟ ତାର ଗଣିତ ଅଛି ବା ଏକ୍ଜାମ୍ପଲ୍ସ, ଉଦାହରଣ ଦିଆଯାଇଛି। ତେବେ ଏଇ ଯେ ସୂତ୍ର ବହିରେ ଦେଇଛି ବା ଯାହା ମୁଁ ଲେଖିଲି, ତାକୁ ପ୍ରୟୋଗ କରି ଆମର ଅନୁଶୀଳନୀ 5 ଏଫ ର 1 ନମ୍ବରଟା ଆମେ କରିପାରିବା। ତ ଏବେ ଟିକେ 2 ନମ୍ବରରୁ ଗୋଟେ କହୁଛି। 2 ନମ୍ବର ଦେଇଛି, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି, ସେଗୁଡ଼ିକୁ ତରଳାଇ, ତରଳାଇବା ମାନେ ତ ବୁଝିବ ବିଜ୍ଞାନ ହିସାବରେ ତିନିଟା ତରଳାଇବା ଅର୍ଥ ତିନିଟାକୁ ତିନିଟାଙ୍କର ଆୟତନ ବଦଳିବ, ତା ତରଳି ଯିବ ନା। ହଁ, ତେଣୁ ତିନିଟାଙ୍କର ଆୟତନ ବାହାରିଲା, ତ ତରଳେଇକିରି ଗୋଟିଏ ଗୋଳକ କରାଯିବ। ଯୋଉ ତିନିଟା ଗୋଳକୁ ତରଳେଇବା, ତାକୁ ଏକାଠି କରିବା, ଏକାଠି କରିକିରି ଗୋଟେ ନୂଆ ଗୋଳକ, ଗୋଳକ ନମ୍ବର 4 ଆମେ ତିଆରି କରିବା। ତାହେଲେ ସେ କହୁଛି, ନୂତନ ଗୋଳକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳେ ସେ ନୂତନ ଗୋଳକର ବ୍ୟାସାର୍ଦ୍ଧ କେତେ ହେବ? ତିନିଟା ଗୋଳକର ବ୍ୟାସାର୍ଦ୍ଧ ଦେଇଛି, ଆମେ ସେ ଅନୁସାରେ କାଢିବା ନୂତନ ଗୋଳକ ବା ଗୋଳକ ନମ୍ବର 4ର କେତେ ହଉଛି ବ୍ୟାସାର୍ଦ୍ଧ। ତେବେ କୋଶ୍ଚିନ୍ ଅନୁସାରେ 2 ନମ୍ବର ଫାଷ୍ଟ ହଉଛି, ପ୍ରଥମ ଗୋଳକର ବ୍ୟାସାର୍ଦ୍ଧ ଦେଇଛି 3 ସେମି। ମୁଁ କହିଥିଲି ଯୋଉ କହୁଛି ତରଳେଇକି, ତ ନିଶ୍ଚୟ ଆୟତନ ବୁଝିବ। ତେଣୁ ପ୍ରଥମ ଗୋଳକର ଆୟତନ ହଉଛି ବ୍ୟାସାର୍ଦ୍ଧ ଅନୁସାରେ 4 by 3 pi r cube, r ଯେ 3, ଏତିକି ଘନ ସେମି। ଦ୍ୱିତୀୟ ଗୋଳକର ବ୍ୟାସାର୍ଦ୍ଧ 4 ସେମି। ଦ୍ୱିତୀୟ ଗୋଳକର ଆୟତନ 4 by 3 pi r cube, r 4 ଘନ ସେମି। ତୃତୀୟ ଗୋଳକର ବ୍ୟାସାର୍ଦ୍ଧ 5 ସେମି। ତୃତୀୟ ଗୋଳକର ଆୟତନ 4 by 3 pi 5 cube. ତେବେ କହୁଛି ଯେ ତିନିଟାକୁ ତରଳେଇ, ତରଳେଇ ମାନେ ତାର ବିଜ୍ଞାନ ହିସାବରେ ନା ଆୟତନ ରହୁଛି। ତେଣୁ ଏବେ କାଢିବା ଆମର ଯୋଉ ନୂଆ ଗୋଳକ ବା ଚତୁର୍ଥ ଗୋଳକର ଆୟତନ, ଗୋଳକର ଆୟତନ ତିନିଟା ମିଶିଯିବ, ପ୍ରଥମ, ଦ୍ୱିତୀୟ, ତୃତୀୟ। ସୀମା ହଉଛି ଏଇ ନୂତନ ଗୋଳକର ବ୍ୟାସାର୍ଦ୍ଧ କେତେ ହବ? ଏଇ ଯୋଉ ଆୟତନ, ତା ସୂତ୍ର ହଉଛି 4 by 3 pi r cube। ଏ ତିନିଟାକୁ 4 by 3 pi common କଲେ 3 କ୍ୟୁବ, 4 କ୍ୟୁବ, ଦି ପଟୁ 4 by 3 ପାଇ କଟିଗଲା। ସୋ ଆର କ୍ୟୁବ ଯିଏ 3 କ୍ୟୁବ 27, 4 64, 5 ହେଲା 125, 216। ତେଣୁ ଆର ହବ 216ର ଘନମୂଳ, ଅର୍ଥାତ୍ ବ୍ୟାସାର୍ଦ୍ଧ। ତେବେ ଗୋଟେ 3 ନମ୍ବର କରିବା। ତ 2 ନମ୍ବର ଅନ୍ୟ ଦିଟା ଦେଇଛି, ସେ ଏଇଭଳି କରାଯାଇ ପାରିବ। 3 ନମ୍ବର କହିଛି, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖା ଗୋଳକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧ ଅନୁପାତ ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱାରା ଆୟତନ ଅନୁପାତ ଏବଂ ପୃଷ୍ଠ ତଳର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କରିବା। ତ 3 ନମ୍ବର ଫାଷ୍ଟ ଦେଇଛି, ବ୍ୟାସ ଦ୍ୱୟର ଅନୁପାତ ଦେଇଛି D1 by D2। ମୁଁ ଆର କହୁଛି ସେକେଣ୍ଡଟା R1 by R2 1 by 3। ତେଣୁ ଫାଷ୍ଟ କାଢିବା ପୃଷ୍ଠର କ୍ଷେତ୍ରଫଳ। ତାହେଲେ ନିଶ୍ଚୟ ସର୍ଫେସ୍ ଦ୍ୱୟର ଅନୁପାତ ପୃଷ୍ଠ ହେଲେ 4 ପାଇ ସ୍କୋୟାର, 4 ପାଇ କଟିଗଲା। R1 by R2 1 by 3, 1, 3 square 9 ବା 1। ପୁଣି ଘନଫଳ ଆୟତନ, ଘନଫଳ ଭି ଭଲ୍ୟୁମ, ତେଣୁ V1 by V2 ଆୟତନ 4 by 3 pi r cube, 4 by 3 pi r cube। ତିନି ତିନିଟା 27। ଏଭଳି ଅନ୍ୟାନ୍ୟ 3 ନମ୍ବର ଫାଷ୍ଟ ଆଉ ଥାର୍ଡ ହେଇପାରିବ। ତେବେ 4 ନମ୍ବର ଏବଂ 5 ନମ୍ବର ଏ ସିଧାସଳଖ ସୂତ୍ର ଅନୁସାରେ ପ୍ରୟୋଗ ହେଇପାରିବ। ତେଣୁ 6 ନମ୍ବର କହୁଛି, 6 କହିଛି, ଗୋଟିଏ ଗୋଲକର ଘନଫଳ ଦେଇଛି 19404 ଘନମିଟର। ଏହାର ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ? ତାମାନେ ପ୍ରଶ୍ନ ଅନୁସାରେ ଯଦି ଗୋଲକର ଘନଫଳ ଏତିକି କହୁଛି, ଏହାର ସମଘନ ବିଶିଷ୍ଟ, ତାମାନେ ଆ ଘନଫଳ ଯେତିକି ଅର୍ଦ୍ଧଗୋଲକର ଘନଫଳ ସେତିକି ଲେଖିବା। ତେଣୁ ପ୍ରଶ୍ନ ଅନୁସାରେ ଅର୍ଦ୍ଧଗୋଲକର ଘନଫଳ ଯେ 2/3 ପାଇ ଆର କ୍ୟୁବ ସେତିକି। ତାପରେ 2/3 ପାଇ 7 ଆର କ୍ୟୁବ ବସେଇଲେ ବାହାରିଯିବ ବ୍ୟାସାର୍ଦ୍ଧ। 7 ନମ୍ବର ସେଟା ଅଛି କୋଶ୍ଚିନ୍, 9 ସେମି ବ୍ୟାସ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ ଫାଷ୍ଟ 1 ସେମି ବ୍ୟାସ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ଏଥିରେ ଆମେ କଣ କରିବା? ଯୋଉ ଗୋଲକ ତିଆରି ହେବ, ଯୋଉ 9 ସେମି ବ୍ୟାସ ବିଶିଷ୍ଟ ଧାତବ ଗୋଲକ, ଆମେ ତା ଆୟତନ କାଢିବା। ଏଇ ଯୋଉ ଗୋଲକ ତିଆରି ହେବ ଛୋଟ ଗୋଲକ, ଆର ବ୍ୟାସ ହେଉଛି 1 ସେମି, ଆର ଆୟତନ କାଢିବା, ତା ଆୟତନ ଆୟତନ କରିଦେଲେ ମିଳିବ ଆମର କେତେଟା ଗୋଲକ ତିଆରି ପାରିବ। ସେକେଣ୍ଡଟା ହଉଛି, ସେକେଣ୍ଡରେ ଅଛି ଏଇଟା କୋଶ୍ଚିନ୍, ସେଇ ହିସାବରେ ପ୍ରଥମେ ବାହାରିବା। ସେ ହଉଛି 1 ସେମି ବ୍ୟାସ ବିଶିଷ୍ଟ ତରଳ ବୃତ୍ତାକାର ପ୍ରସ୍ଥ ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ ହେଇପାରିବ? ତେଣୁକରି ସେଇ 9 ସେମି ବ୍ୟସ୍ତ ଗୋଲକରୁ ପ୍ରଥମେ ବାହାରିବ ସେଇ ଧାତବ ଗୋଲକର ଯୋଉ ବ୍ୟାସାର୍ଦ୍ଧ ହଉଛି 9 ସେମି, ତାର ଆୟତନ 4/3 ପାଇ ଆର କ୍ୟୁବ, 4/3 ପାଇ 3ଟା 9, 3 କେତେ 3 9 9 81, 3 243 ଗୁଣନ 4 ପାଇ, ଏଠି ଘନ ସେମି। ତେବେ ଏଥିରୁ ତାର ତିଆରି ହେବ 1/1 ସେମି ବ୍ୟାସ ବିଶିଷ୍ଟ। ତାରର ବ୍ୟାସ ହେଲା 1 ସେମି, ବ୍ୟାସାର୍ଦ୍ଧ ହେବ ହାଫ ସେମି। ତାହେଲେ ଯାହା ତାର ତିଆରି ହେବ ଆ ଅନୁସାରେ ତମ ତାର ଆୟତନ ମୋଟରେ ଏତିକି ହେବ। ତ ଲେଖା ପ୍ରଶ୍ନ ଅନୁସାରେ ତାରର ଆୟତନ ସମାନ 243 ଇଣ୍ଟୁ 4 ପାଇ ଘନ ସେମି। ତାର ହେଲା ସିଲିଣ୍ଡର, ତେଣୁ ପାଇ ଆର ସ୍କୋୟାର ଏଚ୍, ପାଇ ପାଇ କଟିଗଲା, ଆର ଘର ଥିଲା 1/2 ସ୍କୋୟାର ଇଣ୍ଟୁ ଏଚ୍। ଗୁଣିଦେଲେ ତାର ଏଚ୍ ମାନେ ତାର ଲମ୍ବ, ଏଟା ସେମିରେ ବାହାରିବ, ତାକୁ 100ରେ ଦେଲେ ମିଟର ହେଇଯିବ। ସେଭଳି ଡି2 ସୂତ୍ର ଅନୁସାରେ ମୋର ଅଛି 8 ନମ୍ବର, 10 ନମ୍ବର, 11 ନମ୍ବର ଏବଂ 13 ନମ୍ବର। ମୁଁ ବୁଝୁଛି 12 ନମ୍ବର, 8 ନମ୍ବର। 8 ନମ୍ବର କହୁଛି କୋଶ୍ଚିନ୍ରେ ଗୋଟିଏ ଏ 8 ନମ୍ବର କହୁଛି, ଏଇଟା ଆଜି 9 ନମ୍ବର, 8 ନୁହେଁ 9 ବୁଝିବି। ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନର ଆୟତନ ସମାନ। ଅର୍ଦ୍ଧଗୋଲକ, ସିଲିଣ୍ଡର, କୋନ। ଅର୍ଦ୍ଧଗୋଲକ, ସିଲିଣ୍ଡର, କୋନ, ଏ ତିନିଟାର ଭୂମି ସମାନ। ତାମାନେ ଏଇଟା ଯାହା, ଏଇଟା ସେୟା, ଏଇଟା ସେୟା। ପୁଣି ଆୟତନ ସମାନ। ଏଥିରେ 200 ରହିବ, ଏଥିରେ ସେତିକି, ଏଥିରେ ସେତିକି। ତେବେ ଯେହେତୁ ଏଇଟା ବ୍ୟାସାର୍ଦ୍ଧ ଭୂମି ସମାନ ହେଲା, ତ ଇଏ ଯେତିକି, ଇଏ ସେତିକି, ଇଏ ସେତିକି। ଏଇଟା ଅର୍ଦ୍ଧଗୋଲକ ବ୍ୟାସାର୍ଦ୍ଧ, ଏଠି ଆମେ ଏଚ୍ ବୋଲି ଭାବିବା। ଆର ଏଚ୍ ଏଇଟା, ଆର ଏଚ୍ ଏଇଟା। ତ ପ୍ରଶ୍ନ ଅନୁସାରେ ଲେଖିପାରିବା ଯେ ଅର୍ଦ୍ଧଗୋଲକର ସମାନ ସିଲିଣ୍ଡରର ସମାନ କୋନର ଭୂମିର ବ୍ୟାସାର୍ଦ୍ଧ ସମାନ ଆର ସେମି। ଅର୍ଦ୍ଧଗୋଲକ ଉଚ୍ଚତା H1, cylinder H2, କୋନର H3। ପ୍ରଶ୍ନାନୁସାରେ ସେ ହଉଛି ତିନିଟାଙ୍କର ଆୟତନ ସମାନ। ତେଣୁ ଗୋଲକ ହଉଛି 2/3 ପାଇ ଆର କ୍ୟୁବ, ସିଲିଣ୍ଡର ହେଲା ପାଇ ଆର ସ୍କୋୟାର ଏଚ୍, କୋନ ହେଲା 1/3 ପାଇ ଆର ସ୍କୋୟାର ଏଚ୍। ତେବେ ଆର ଏଟା H2, R H3। I H1 ପାଇଁ ଟିକେ କାମ ଅଛି। ଆର କ୍ୟୁବ ଭଙ୍ଗା ହବ r square into r, pi r square 1/3, 2/3 pi r square, r ହେଲା H1, pi r square H2 ଏତିକି। ତେବେ ସବୁଥିରେ ପାଇ ଆର ସ୍କୋୟାର ଅଛି, ତ ପାଇ ଆର ସ୍କୋୟାର କଟିଗଲା, ତ ରହିଲା 2/3 H1 H2 1/3 H3। ମାଗିଛି ତିନିଟା ଯାକ ଉତ୍ତର ଅନୁପାତ ବା ସମ୍ପର୍କ। ତ ମନେକର 2/3 H1 H2 1/3 H3 equal to k। ତେଣୁ ସେଇ ହିସାବରେ 2/3 H1 k ହେଲେ H1 ହବ 3k by 2, H2 j k, H3 j 3k। ମାଗିଛି ଅନୁପାତ। ଅନୁପାତ କଲେ H1 H2 H3, H1 3k by 2, ଏଇଟା k, ଏଇଟା 3k। ଭଗ୍ନାଂଶ ଅଛି, ଅସୁବିଧା ହବ, ତେଣୁ ହର ଯାହା ଅଛି ସେୟା ଗୁଣିଦେବା। ହେଲେ ଦୁଇ ଦୁଇ କଟିଗଲା, ରହିଲା 3k 2k 6k, ସବୁଥିରୁ k କଟିଗଲା, 3 2 6, ଅନୁପାତ ହେଲା 3 2 6। ଲାଷ୍ଟ 12 ନମ୍ବର, ଗୋଟିଏ ନିଦା ସୀସା ସମୂହରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12870 ଘନ ସେମି ହେଲେ ସମଘନର ବାହୁ କେତେ? ଗୋଟେ ସମଘନ ଅଛି, ଏଇଟା ସମଘନ, ଆ ଗୋଟେ ବୃହତ୍ତମ ଗୋଲ କାଟି ଦିଆଗଲା। କାଟିଲେ ସେ ହଉଛି ଯାହା ଅବଶିଷ୍ଟ ବଳିଲା ତା ଆୟତନ ଦେଇଛି। ତାହେଲେ ସମଘନର ବାହୁ କେତେ? ଆମେ ମନେ ରଖିବା, ଆଉ କହିଥିଲି ଟିକେ ଯେ ସମଘନରୁ ଗୋଲକ କି କୋନ ଇଏ ସିଲିଣ୍ଡର କାଟିଲେ, କହିଥିଲି ସମଘନର ବାହୁ ଯେତିକି କୋନର ଉଚ୍ଚତା ବା ବ୍ୟାସ ସେତିକି, ସିଲିଣ୍ଡର ବ୍ୟାସ ସେତିକି। ଏଠି ସେଇ ହିସାବରେ ସମାନ ବାହୁ ଯେତିକି ଗୋଲକର ବ୍ୟାସ ସେତିକି। ତେଣୁ ଆମେ ଲେଖିବା, ମନେକର ସମଘନ ନିଦା ସୀସା ସମଘନର ବାହୁ ହଉଛି ଏସ୍, that implies ଗୋଲକର ବ୍ୟାସ ମଧ୍ୟ ଏସ୍। ପ୍ରଶ୍ନ ଅନୁସାରେ କହୁଛି, ସମରୁ ଗୋଲକ କାଟିଲେ, ତା ମାନେ ସମରୁ ଆୟତନରୁ ଗୋଲକର ଆୟତନ କାଟିଲେ ଅବଶିଷ୍ଟ ହେଉଛି 1.87017। ଏ ପାଇ ମୂଲ୍ୟ 3.14 ପାଇ 6 ଡିଜେ ଏ ଫେଡ଼ିଦେଲେ 6, ଏଠି ହେବ 6 A cube minus 3.14 A cube, ଉପରେ ଫେଡ଼ିଦେଲେ 2.86 ଏ କ୍ୟୁବ। ଏଟା ବର୍ଗଗୁଣନ ହବ। ଏ କ୍ୟୁବ ବାହାରିବ 2 କାଟିଲେ 3, 2 କାଟିଲେ 1.43, ଦଶମିକ ଉଠିଲେ ଏତିକି, 13 କାଟିଲେ 11, 13 କାଟିଲେ ଏତିକି, 11 କାଟିଲେ 90, ଗୁଣିଦେଲେ 90 ତିରି, ତାହେଲେ ଏ ବାହାରିବ 27,000ର ଘନମୂଳ। ଏଟା ହେଲା ବାହୁ। ଅତଏବ ନିଦା ସୀସା ସମନର ବାହୁ ହେଲା 30। ତେଣୁ ଏହା ସହିତ ଗୋଲକ ସରିଗଲା, ଅର୍ଥାତ୍ ପରିମିତି ମଧ୍ୟ ଶେଷ ହେଇଗଲା। ତେଣୁ ଏତ ରହୁଛି ପରିମିତିର 5F। ତେଣୁ ଏ ପରିମିତିକୁ ସୂତ୍ର ଉଦାହରଣ ସହିତ ଯାହା ଅଛି ଏ ବୃତ୍ତର ଆମେ ସବୁ କରିବାକୁ ଚେଷ୍ଟା କରିବା। ଯଦି କୌଣସି ଅସୁବିଧା ହୁଏ, କିଛି ନ ଆସେ, ତେଣୁ ଘରେ ତୋର ଅଭିଭାବକମାନଙ୍କର ଏବଂ ସ୍କୁଲରେ ଆମ ଗୁରୁଜୀମାନଙ୍କର ଆମେ ସାହାଯ୍ୟ